ନାରୀ ଜାତିଟା ହେଉଛି ବଡ଼ ସ୍ୱାର୍ଥପର। ନିଜର ସ୍ୱାର୍ଥ ପାଇଁ ନିଜର ପତି ପୁତ୍ରକୁ ମଧ୍ୟ ଶୁଆଇପାରେ ମଶାଣି ଜୁଇ। ସେହିପରି ହେଉଛି ଆମ ମହାରାଣୀ କଳ୍ପନା। ତାକୁ ବିଶ୍ୱାସ କରିବାଟା ମୋର ହେଉଛି ଚରମ ମୂର୍ଖତା। ତାକୁ ବିଶ୍ୱାସ କରି ମୁଁ କଦାପି ବସି ପାରିବି ନାହିଁ କେନ୍ଦୁଝର ରାଜସିଂହାସନରେ। କିନ୍ତୁ ନୁହେଁ, ବଳେ ବଳେ କୌଶଳେ ମୁଁ ବସିବି ଏ କେନ୍ଦୁଝର ରାଜସିଂହାସନ। ରାଜା ହେବି, ରାଜା, ମହାରାଜା, ରାଜା ଅଜୟ ସିଂ। ବାଜିବ, ବାଜିବ ରେ ମୋହର ମୃଦଙ୍ଗ ବାଜା। ସିଂହାସନ ପରେ ବସିବି ନିଶ୍ଚୟ, ସିଂହାସନ ପରେ ବସିବି ନିଶ୍ଚୟ, ଉଠାଇ ବିଜୟ ପତାକା। ବାଜିବ, ବାଜିବ ରେ। କଳ୍ପନା ସୁନ୍ଦରୀ ହୋଇବ ମୋହର, ଆନନ୍ଦରେ ଆସି ଛବିବ ପୟର। କଳ୍ପନା ସୁନ୍ଦରୀ ହୋଇବ ମୋହର, ଆନନ୍ଦରେ ଆସି ଛବିବ ପୟର। ରାଜ ସିଂହାସନ କେନ୍ଦୁଝର ରାଜ୍ୟ, ରାଜ ସିଂହାସନ କେନ୍ଦୁଝର ରାଜ୍ୟ, ବାଟ ହେବି ମୁଇଁ ରାଜା। ବାଜିବ, ବାଜିବ ରେ ମୋହରା ମୃଦଙ୍ଗ ବାଜା। ରାଜା ହେବି ରାଜା, ରାଜା। ଏ କେନ୍ଦୁଝର ରାଜ ସିଂହାସନରେ ମୁଁ ହେବି ରାଜା।
ଅଜୟ, ତମେ ସେ ସିଂହାସନ ନେଇ କଣ ଭାବୁଛ?
ଆରେ ଦେଖୁଛ, ଦେଖୁଛ କି ଏ ରାଜ ସିଂହାସନଟା କେତେ ସୁନ୍ଦର।
ଅଜୟ, ମୁଁ ଦେଖୁଛି ତମକୁ ସେ ରାଜସିଂହାସନ ସୁନ୍ଦର ଦେଖାଯାଉଛି, କିନ୍ତୁ ମୁଁ ନୁହେଁ।
ଆରେ ନାଇଁ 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 ନାଇଁ, ତୁମେ ସେମିତି କୁହନି ପ୍ରିୟ। ତୁମେ ତ ହେଉଛ ମୋ ମନର ମୟୂରୀ ନା।
ଅଜୟ,
ଆଉ ତା ଛଡ଼ା ତୁମ ଆଉ ମୋ ସମ୍ପର୍କଟା।
କିନ୍ତୁ ଅଜୟ, ଆମ ସମ୍ପର୍କଟା ହଉଛି ଗୋଟେ ଗୁପ୍ତ ସମ୍ପର୍କ, କାହିଁକି ନା ଏ ସମ୍ପର୍କ ବିଷୟରେ କିନ୍ତୁ ଏ ରାଜ୍ୟରେ କେହି ନ ଜାଣନ୍ତି। ହଁ ଶୁଣ, ଖାସ କରି ଏ କଥା ଯେମିତି ଶଙ୍କର ନ ଜାଣେ, ତାହେଲେ ସବୁ କିଛି ଅନର୍ଥ ହେଇଯିବ।
ତାମାନେ ତୁମେ ତାକୁ ଭୟ କରୁଛ ନା? କିନ୍ତୁ ମୁଁ ଚାହିଁଲେ ସେ ଶଙ୍କର ଭଞ୍ଜକୁ ସବୁଦିନ ପାଇଁ ଦେବି ଜୀବନ୍ତ ସମାଧି।
ତମେ ସେମିତି କୁହନି। କେବଳ ମୋ ପୁଅ ଶଙ୍କର ପାଇଁ ସେ ବାପ ପୁଅ ଦୁଇ ଜଣ ପାଇଁ ଘରୁ ବାହାର କରିଦେଇଛି। ଯେମିତି ହେଲେ ବି ଶଙ୍କରକୁ ରାଜ ସିଂହାସନରେ ବସେଇବାକୁ ପଡିବ।
ବସିବ, ନିଶ୍ଚୟ ବସିବ ଶଙ୍କର ରାଜ ସିଂହାସନ। ଏ ରାଣୀ, ଆରେ ତୁମ ପୁତ୍ର କଣ ମୋ ପୁତ୍ର ନୁହେଁ? ଆରେ ଆସୁନ, ଏ ଖୁସି ମୁହୂର୍ତ୍ତରେ ଯଦି କିଛି ମନ ଖୁସି କରି ହୁଅନ୍ତା।
ମୁଁ କଣ ତମକୁ କେବେ ମନା କରିଛି? ସେ ବୃଦ୍ଧ ରାଜା ତ ଯିବାଠାରୁ ମୋ ମନ କେବଳ ତମକୁ ହିଁ ଖୋଜୁଛି।
ଆରେ ରାଣୀ, ଆରେ ଦେଖୁଛ, ଏଠି କେହି ବି ନାହାନ୍ତି, ନିଷ୍କାଞ୍ଚନ ନିରୋଳା, କେବଳ ତୁମେ ଆଉ ମୁଁ। ଆରେ ଆସ, ଏ ଖୁସିର ମୁହୂର୍ତ୍ତରେ। କଣ ପୂଜା ହେଉଛ ମୁଁ। ଆରେ ଆସ ରାଣୀ, ଆସ, ଏ ଖୁସିର ମୁହୂର୍ତ୍ତରେ ଆମେ ଦି ଜଣ ଟିକେ ମନ ଖୁସି।
ତୁମେ ଏଠାକୁ ଆସିବ ବୋଲି ମୁଁ ଜମା ବିଶ୍ୱାସ କରିନଥିଲି।
ମୁଁ ମଧ୍ୟ ବିଶ୍ୱାସ କରିପାରୁନଥିଲି ସେନାପତି, ମୁଁ ମଧ୍ୟ ବିଶ୍ୱାସ କରିପାରୁନଥିଲି। ମୁଁ ବିଶ୍ୱାସ କରିପାରୁନଥିଲି। ମୋ ମାଟା ଏତେ ତଳକୁ ଆଜି ଖସିଗଲା। ଛି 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 ଛି।
ଏମିତି ଭୁଲ କେବେ ହବନି, ମତେ କ୍ଷମା କରିଦିଅ।
କୁମାର, ମୁଁ ଏଥର ଆସୁଛି କୁମାର, ମୁଁ ଆସୁଛି ରେ।
ମା, ଏତେ ତଳକୁ ଆଜି ତମେ ଖସିଗଲ।
ଶଙ୍କର,
ମୁଁ ବିଶ୍ୱାସ କରିପାରୁନି ମା, ତମେ ଏତେ ତଳକୁ ଖସି ଯାଇପାର। ମୁଁ ଏ କଥାଟା ଭାବି ବିଶ୍ୱାସ କରିପାରୁନି। ଛି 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 ଛି। ଶେଷରେ ମୋ ପାଖ ତଳ କୁକୁରଟା ସହିତ ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ତଳକୁ ହେଇଯାଉଛି ମା, ମୋ ମୁଣ୍ଡଟା ସବୁଦିନ ପାଇଁ ତଳକୁ ହେଇଯାଉଛି।
ଏମିତି ଭୁଲ କେବେ ବି ହବନି।
ତାମାନେ ଏ କଥା ଭାବିଲନି ଯେ ସେ ସେନାପତି ହଉଛି ମୋ ପିତା।
ନା, ତୋ ପିତା ହଉଛନ୍ତି ରାଜା ନୀଳଚକ୍ର, ପିତା ସେନାପତି ନୁହଁ।
ଛି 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 ଛି। ଏତେ ତୁମେ ତଳକୁ ଖସି ଯାଇପାରୁନ, ଏତେ ତୁମେ ତଳକୁ ଖସି ପାରିବ। ଛି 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 ଛି।
ଶଙ୍କର, ମତେ କ୍ଷମା କରିଦିଅ ଶଙ୍କର, ଏମିତି ଭୁଲ କେବେ ବି ହବନି, କେବେ ବି ହବନି।
ବିଶ୍ୱାସଘାତିନୀ ଜନନୀ, ଏ ଜନନୀ ନୁହଁ ତ, ଇଏ ହେଉଛି ଗୋଟେ ଡାହାଣୀ। ଜୀବନରେ କେତେ ବଡ଼ ଭୁଲ କାମ ମୁଁ କରିଦେଲି। ଶେଷରେ ମୋ ବଡ଼ ଭାଇକୁ ମୁଁ ପଙ୍ଗୁ କରିଦେଲି। ଶେଷରେ ମୋ ପିତା, ଯିଏ ମୋ ପାଇଁ ଭଗବାନ ଥିଲେ, ଏଇ ଡାହାଣୀ କଳିରେ ପଡ଼ି ମୋ ପିତାକୁ ମୁଁ ସବୁଦିନ ପାଇଁ ଅନ୍ଧ ସଜେଇ ଦେଲି। କ୍ଷମା କରିଦେବ ମତେ, ତୁମେ କ୍ଷମା କରିଦେବ, କ୍ଷମା କରିଦେବ ପିତା, ମତେ ତୁମେ କ୍ଷମା କରିଦେବ। ଏ ଭାଇ, ଫେରି ଆସ ଭାଇ, ମୋ ପାଖକୁ ତୁମେ ଫେରି ଆସ। ପିତା, ମୋ ପାଖକୁ ତୁମେ ଫେରି ଆସ।
ଭାଙ୍ଗିଯିବ।
ଯେତେବେଳେ ତୁମେ ବିକଳ ଡାକି ଡାକୁଛ, ମୋ ପିତା, ମୋ ଭାଇ ମୋ ପାଖକୁ ଆଦୌ ଆସିବେନି। କାହିଁକି ନା ମୁଁ ଗୋଟେ ମଣିଷ